ଧାମନଗର ନିର୍ବାଚନୀ ବୈତରଣୀରେ ନୌକା ସାଜିଛି ମୁଁ ରାଜୁ ଦାସ। ମୋ ନୌକାର ନାଉରି ସାଜିଛନ୍ତି ଧାମନଗରର ସାଧାରଣ ଭୋଟର। ନୌକାଟିକୁ ବିଜୟର ଲକ୍ଷ୍ୟସ୍ଥଳରେ ପହଞ୍ଚାଇବା ନାଉରୀମାନଙ୍କ ଉପରେ ନିର୍ଭର କରେ। ନାଉରୀମାନଙ୍କର ଇଚ୍ଛାଶକ୍ତି ଏବଂ ଭଲ ପାଇବା ମୋ ଭଳି ନୌକା ପ୍ରତି ରହିଲେ ନିଶ୍ଚିତ ଏ ପୂର୍ଣ୍ଣ ବୈତରଣୀରୁ ମୁଁ ପାର ହୋଇଯିବି। ମୋତେ ଲୋକମାନେ ଟିକଟ ଦେଇଛନ୍ତି, ସେମାନେ ହେଉଛନ୍ତି ମୋ ଦଳ। ସେମାନଙ୍କର ଭଲ ପାଇବା ହେଉଛି ମୋ ବଳ। ଏ ନିର୍ବାଚନୀ ମଇଦାନରେ ମୁଁ ନିମିଷେ ମାତ୍ର। ଲଢ଼େଇ ହେବ ସାଧାରଣ ଲୋକଙ୍କ ସହ ଶାସକ ବିରୋଧୀ ଦଳ। ଅପେକ୍ଷାରେ ନିର୍ବାଚନୀ ଫଳ।
ଉପନିର୍ବାଚନ ପାଇଁ ବିଧିବଦ୍ଧ ଭାବରେ ମଇଦାନକୁ ଓହ୍ଲାଉଛି ମୋ ନୌକା ଚିହ୍ନ ସହିତ। ନୌକା ଚିହ୍ନର ନୌକାରେ ନାଉରି ଧାମନଗରର ସ୍ୱାଭିମାନ ରକ୍ଷା କରିବା ପାଇଁ, ଧାମନଗର ସମ୍ମାନ ରକ୍ଷା କରିବା ପାଇଁ ନିର୍ବାଚନରେ ପ୍ରଥମ କରି କାଲି ପଦଯାତ୍ରା ଏବଂ ଜନସମ୍ପର୍କ ରକ୍ଷା କରିବା ପାଇଁ କାଲି ତିନି ଚାରି ଗୋଟି ପଞ୍ଚାୟତ ଏନ୍ଏସିରେ ମଧ୍ୟ ପଦାର୍ପଣ କରିବି। ମୁଁ ତ ଆପଣମାନଙ୍କୁ କହିଛି ଯେ ମୋର ଯେଉଁମାନେ ଷ୍ଟାର କ୍ୟାମ୍ପେନର, ତାଙ୍କ ସହିତ ମୁଁ ମିଶିବି, ତାଙ୍କ ସହିତ ଯୋଗାଯୋଗ କରିବି ଏବଂ ତାଙ୍କର ଆଶୀର୍ବାଦ ଭିକ୍ଷା କରିବି। ମୋ ପାଖରେ ମୋର ମା ଅଛନ୍ତି, ମୋ ପାଖରେ ମୋ ବାପା ମା ଅଛନ୍ତି, ମୋ ପାଖରେ ମୁରବୀ ଅଛନ୍ତି, ମୋ ପାଖରେ ଚାଚା ଚାଚୀ ଅଛନ୍ତି। ସମସ୍ତଙ୍କର ଆଶୀର୍ବାଦ ମୋର ବିଜୟ ଉନ୍ମୁକ୍ତ କରିବି। ନିଶ୍ଚୟ ବହୁ ବହୁଳ ଭାବରେ ସମର୍ଥନ ରହୁଛି, ଲୋକଙ୍କ ସ୍ନେହ ଶ୍ରଦ୍ଧା ସମ୍ମାନ ରହୁଛି ଏବଂ ନିଶ୍ଚୟ ଏ ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ନିଶ୍ଚୟ ଭୋଟରେ ପରିଗଣିତ ହେବ।
ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।